ନବୀନଙ୍କ ପୋଲ ଖୋଲିବେ କି ମୋହନ? କଡ଼ ଲେଉଟାଇଲା ନବ ଦାସ ହତ୍ୟା ମାମଲା। କାଠଗଡ଼ାକୁ ଆସିଲା ନବୀନ ସରକାରଙ୍କ ତଦନ୍ତ। ନବୀନଙ୍କୁ ଭାରି ପଡ଼ିଲେଣି ମୁଖ୍ୟମନ୍ତ୍ରୀ ମୋହନ। ଜାଗ୍ରତ ହୋଇଛନ୍ତି ନବଙ୍କ ପରିବାର। ବିଜେଡିର ବଳ ଭାଙ୍ଗିବା ପରେ ଦଳ ଉପରେ ତାତିଲେଣି ବିଶାଲ ଦୀପାଳି। ମାଙ୍କ ସହ ମିଶି କେଉଁ ଯୋଜନା କରୁଛନ୍ତି ନବଙ୍କ ପରିବାର? ଏବେ ରାଜ୍ୟରେ ଏହି ଖବର ଚର୍ଚ୍ଚା ବଢ଼ାଇଛି। କାରଣ 2 ବର୍ଷ ପରେ ପୁଣି ଥରେ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାର ଫାଇଲ ଖୋଲିଛି। ପୁଣି ଥରେ ହତ୍ୟାର ସାନି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ନବ ଦାସଙ୍କ ପତ୍ନୀ ମିନତୀ ଦାସ, ପୁଅ ବିଶାଲ ଦାସ ଓ ଝିଅ ଦୀପାଲି ଦାସଙ୍କ ବୟାନ ରେକର୍ଡ କରାଯାଇଛି। ପ୍ରାୟ 7 ଘଣ୍ଟା ଧରି ନବ ଦାସଙ୍କ ଘରେ ରହିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଏନେଇ ସେମାନଙ୍କୁ ନୋଟିସ୍ ହୋଇଥିଲା। ତେବେ ବିଶାଲ କହିଛନ୍ତି, ଏବେ ବି ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି। ନବ ଦାସଙ୍କ ହତ୍ୟା ମାମଲାର ସାନି ତଦନ୍ତ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ସୂଚନା ଦେଇଛନ୍ତି। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି, ହତ୍ୟା ନେଇ ଯେଉଁଭଳି ତଦନ୍ତ ହେବା କଥା ତାହା ହୋଇନାହିଁ। ନବ ଦାସଙ୍କ ପରିବାର ତଦନ୍ତରେ ସନ୍ତୁଷ୍ଟ ନଥିଲେ। ସରକାରକୁ ଲେଖିକି ଦେବା ପରେ ପୁଣି ତଦନ୍ତ ଆରମ୍ଭ ହୋଇଛି। ନବ ଦାସଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାହାର ରହସ୍ୟ ଲୋକେ ଜାଣିବା ଉଚିତ। ଅନ୍ୟପଟେ ବିଜେଡି ସରକାରଙ୍କ ସାନି ତଦନ୍ତକୁ ସ୍ୱାଗତ କରିଛି। ଆଉ କଂଗ୍ରେସ କହିଛି, ସତ ସାମ୍ନାକୁ ଆସୁ। ତେବେ 2 ବର୍ଷର ତଦନ୍ତରେ କ୍ରାଇମବ୍ରାଞ୍ଚର ଭୂମିକା ଉପରେ ଅନେକ ପ୍ରଶ୍ନ ଉଠିଛି। ତଥ୍ୟ ପ୍ରମାଣକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନବଙ୍କ ରକ୍ତଭିଜା ସାର୍ଟ କୁଆଡ଼େ ଗଲା, ତାକୁ ନେଇ ହୋଇଛି ବିବାଦ। କ୍ରାଇମବ୍ରାଞ୍ଚ ରିପୋର୍ଟ ଓ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟର ତାଳମେଳ ନ ରହିବା ସନ୍ଦେହ ସୃଷ୍ଟି କରିଛି। ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବି ବଦଳିଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଆଗକୁ କାହାକୁ ସନ୍ଦେହ ଘେରକୁ ନେବ କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚର ସନ୍ଦେହ ଜାଲରେ କିଏ ଫସିବ ଆଉ କିଏ ବର୍ତ୍ତିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।